ଗୀତା ଯଜ୍ଞ ଉପରେ ମୋର 43 ବର୍ଷର ଏକ୍ସପିରିଏନ୍ସ ଅଛି। ମୋତେ ଜୀବନରେ ପ୍ରଥମ ଗୀତା ଯଜ୍ଞ 1981 ଫାଷ୍ଟ ମୋର ମାନେ ସେଇଠୁ ମୁଁ କରି କରି ଆସୁଛି, ଦେଖି ଦେଖି ଆସୁଛି। ଆଉ ଟେକ୍ନିକାଲି ମୋର 91 ମସିହାରେ ମାନେ ଟେକ୍ନିକାଲ ଗୀତା ଯଜ୍ଞ ପ୍ରଥମ ଆରମ୍ଭ କରିଥିଲି। ପଙ୍କଜ ପତି କହିକି ମୋର ଗୋଟେ ଜେଜ ଭାଇଟା ଥିଲା, ତ ସେ ବୁଢା ମତେ ତାକୁ ଶିଖେଇଥିଲା। ତା ଆଗରୁ 81 ମସିହାରେ ପାଣ୍ଡବ, ରବୀନ୍ଦ୍ର ପାଣ୍ଡବ ସାର୍, ଠିକ ଅଛି, ତ ଡିଭାଇନ ଲାଇଫ ବାଲା। ତ ମୁଁ ସେଇଠୁ ଲୋକଙ୍କୁ ବହୁତ ଭଲ ୟାର ରିଜଲ୍ଟ, ସନ୍ତାନ ବାଧା ଆଉ ଏ ଦାମ୍ପତ୍ୟ ଜୀବନ କଳହ ଆଉ ଯେତେକ ପିତୃଦୋଷ ରିଲେଟେଡ, ଘର ବାସ୍ତୁ ସମସ୍ୟା ଇତ୍ୟାଦି, ଏଇ ଗୀତା, ଏଇ ଯୋଉ 13 ଡିସେମ୍ବରଟା ମୋର ଫାଷ୍ଟ, ମୋର ଆଜି ବି ମନେ ଅଛି। ଦେଖନ୍ତୁ, ଗୀତା ଯଜ୍ଞ 3 ଡିସେମ୍ବର ପଡିଥିଲା 81ରେ, ହେଲା।
ହଁ, ମୁଁ ବି ଗୀତା ବହୁତ ସମସ୍ତେ କରୁଥିଲେ।
ସମସ୍ତେ କରିଥିଲେ, ଆପଣ ବି ଥିଲେ ସେ ସମୟରେ। ତ ଗୀତା ଯଜ୍ଞଟା ଗୋଟେ ଏମିତିଆ ଯଜ୍ଞ ଅଟେ, ଜ୍ୟୋତିଷ ଶାସ୍ତ୍ରର ସମସ୍ତ ପ୍ରକାର ଦୋଷକୁ କାଟିବାର ସକ୍ଷମତା, କ୍ଷମତା, ଦକ୍ଷତା, ପାତ୍ରତା ରହିଛି। ୱାର୍ଲଡର ଯିଏ ଟପମୋଷ୍ଟ ଜ୍ୟୋତିଷ ମୋ ଦୃଷ୍ଟିରେ ୱାଇକେ ରୟ, ବୁଝିପାରିଲେ, ଯିଏକି ସୁପ୍ରିମକୋର୍ଟରେ ବି ଆଷ୍ଟ୍ରୋଲୋଜି ପାଇଁ ୱିନ୍ କରିଥିଲେ, ଜିତିଥିଲେ। ଆଉ ତାଙ୍କ ଲେବୁଲରେ ମୁଁ କାହାକୁ ମାନେନି ଆଜିର ଡେଟ୍ରେ। ସିଏ ତାଙ୍କର ବି ଯଦି ଦେଖିବେ, ବିଷ୍ଣୁ ସହସ୍ର ନାମ ଆଉ ଶ୍ରୀମଦ୍ ଭାଗବତ ଗୀତା, ଇଏ ଦିଟାକୁ ସେ ବହୁତ ବହୁତ ମାନେ ଇମ୍ପୋର୍ଟାନ୍ସ ଦିଅନ୍ତି। ତ ଯେତେବେଳେ ସବୁ ରାସ୍ତା ବନ୍ଦ ହେଇଯାଏ, ଦେଖିବେ କିଏ ମରୁଥିବ, କହନ୍ତି ଯା ଟିକେ ଗୀତା ପଢିଦେବୁ। ଆମର ଇଆଡେ ସେ କଲଚର ଅଛି, ବୁଝିପାରିଲେ? ତ ଆପଣ ଯୋଉ ଯୋଉ କାଲି କହିଲେ, ମୁଁ କାଲି ରାତିରୁ ମାନେ ମୁଣ୍ଡରେ କଥାଟା ପଶିଲାନି। ଆଜି ସକାଳେ ହଠାତ୍ ପୂଜା କଲା ବେଳକୁ ମୁଣ୍ଡରେ କ୍ଲିକ୍ କରିଗଲା। ମୁଁ କହିଲି, ଆରେ, ଏଇଟା ତ ଭଲ ସମାଧାନଟା ଅଛି, ବୁଝିପାରିଲେ? ତେଣୁ ଦେଖନ୍ତୁ, ଆପଣ ଯେତକ ଯାକ କରିଛନ୍ତି, ସବୁ ଆଡୁ ସମାଧାନ ହେଇଛି ନା ହେଇନି କହନ୍ତୁ?
ହଁ, ସମାଧାନ।
ହେଇ ହଁ, ତ ସେ କୋର୍ଟ କଚେରୀ ଥିଲା ସେତେବେଳେ ଚଣ୍ଡୀ ଯଜ୍ଞ କରିଥିଲେ, ରିଜଲ୍ଟ ଦେଲେ। ବଗଳା ଯଜ୍ଞ ହେଲା, ଦେଖନ୍ତୁ, ସେଠୁ ବି ରିଜଲ୍ଟ ବାହାରିଲା। ତ ଏଇଟା ବି ମତେ ହୃଦବୋଧ ହଉଛି ଯେ ଯଦି ଏଇ 13 ତାରିଖଟା କରୁଛନ୍ତି, 100% ଏଇଠୁ ଏଇଟା ୟାର ବି ବହୁତ ଭଲ ସମାଧାନ, ରିଜଲ୍ଟ, ରେମେଡି ବାହାରିବ, ବୁଝିପାରିଲେ?
ଆଜ୍ଞା।
ଆଉ ମୁଁ ଗୀତା ଯଜ୍ଞ ଗୋଟେ ସୌମ୍ୟ ଯଜ୍ଞ ଅଟେ, ଚଣ୍ଡୀ ଯଜ୍ଞ ଗୋଟେ ବହୁତ କ୍ରୂର ଯଜ୍ଞ ଅଟେ, ବଗଳାମୁଖୀ ଯଜ୍ଞ ଦେଖନ୍ତୁ ଏଡେ ବଡ କରାହେଲା, ସେ ବି ଗୋଟେ କ୍ରୂର ଯଜ୍ଞ ଅଟେ। କିନ୍ତୁ ଇଏ ସୌମ୍ୟ ଯଜ୍ଞ ଅଟେ ଏବଂ ଏଟାରେ କୌଣସି ସାଇଡ ଏଫେକ୍ଟ ତାର ନାହିଁ। ଆଉ ଏ ଯାହା କିଛି ବି ସମସ୍ୟା ଗୁଡାକ ଅଛି ଦେଖିବେ, ମତେ କାହିଁକି ଏମିତି ଲାଗିଲା, ତେଣୁ ମୁଁ ସେଥିପାଇଁ କହୁଛି। ତେଣୁ ଏଇଟା ଗୋଟେ ଅନୁଷ୍ଠାନଟା ମୁଁ ତ ପ୍ରତିବର୍ଷ କରେ। ମୁଁ କିଏ କରୁ ନ କରୁ, ମୋର ପ୍ରତିବର୍ଷ ହୁଏ। ଆମର ବ୍ରାହ୍ମଣ ମାନଙ୍କର ନିୟମ ହେଲା ଯେ ବର୍ଷ ସାରା ଯାହା କମେଇଛ ଗୀତା ଯଜ୍ଞ କରିକି ମୁଁ ଦେଖି ଆସିଛି, ମୋ ଜେଜେ ଘରିକାଠୁ ବି ଦେଖି ଦେଖି ଆସିଛି। ଆଜି ଆମେ ମାନେ ସେଇଦିନ ଆମର ଯୋଉ ପରସେଣ୍ଟେଜ ଥାଏ, ବ୍ରାହ୍ମଣ ଫାହ୍ମଣ ଡାକିକି ସବୁ ଦାନ ଦକ୍ଷିଣା ସବୁ କରେଇଦଉ। ତେଣୁ ଏଇଟା ନିହାତି ବହୁତ ଭଲ ଯୋଗ ଅଛି। ଆ ପରେ ଆଉ ଯୋଗ ନାହିଁ। ତାପରେ ସିଆଡେ ସରସ୍ୱତୀ ପୂଜା, ଆଉ ସିଆଡକୁ ଆଉ ଭଲ ସେମିତି ଦିନ ବି ନାହିଁ, ଦିନ ବାର ନାହିଁ ସିଆଡେ। ତାପରେ ସୂର୍ଯ୍ୟଙ୍କର ଆୟନ ଚେଞ୍ଜ ହେଇଯିବ ମକର ସଂକ୍ରାନ୍ତି ହେଇଗଲା ପରେ, ତ ଆଉ ଯୋଗ ନାହିଁ। ଏଇଟା ଗୋଟେ ଭଲ ଯୋଗ ଅଛି, କରିଦିଅନ୍ତୁ।